କାଳିଆ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଶିବ ବିଜୁ ପକ୍କା ଘର ଯୋଜନା। ନିର୍ବାଚନରେ ବିଜେଡି ସ୍ୱପ୍ନ ଦେଖାଇଥିବା ଯୋଜନା ଏବେ ବନ୍ଦ ହେବାକୁ ବସିଛି। ବିଜୁ ପକ୍କା ଘର ଯୋଜନା ପାଇଁ ରାଜ୍ୟ ସରକାର 40%ରୁ ଅଧିକ ଦେୟ ଦେଉଥିବା ବିଜେଡି କହିଛି। ସେପଟେ ବିଜେପି କହିଛି, ଯୋଜନା ଆଳରେ ଲୋକଙ୍କୁ ଠକୁଛି ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନିଜ ନାଁରେ ଫଳକ ଲଗାଇ ବାହାବା ନେଉଛି ଦଳ। ସେପଟେ କଂଗ୍ରେସ କହିଛି, କୌଣସି ସ୍କିମ୍ ଆଉ ଅପରେଟ୍ କରିବନି, ଆୟ ନାହିଁ, ଖର୍ଚ୍ଚ କରିବ ବା କେମିତି? ବିଜୁ ପକ୍କାଘର ଯୋଜନାରେ ମିଳୁନି ଟଙ୍କା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଶି ଦିଆଯାଉଛି ଟଙ୍କା। କାଳିଆ ପରେ ବନ୍ଦ ହେବ କି ବିଜୁ ପକ୍କାଘର ଯୋଜନା? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ଆବାସ ଯୋଜନା ମିଳିମିଶି କାମ ହେଉଛି। ପୂର୍ବରୁ ଦୁଇଟି ଯୋଜନା ପାଇଁ ରାଜ୍ୟ ସରକାର ପୃଥକ ପୃଥକ ଟଙ୍କା ଦେଉଥିବା ବେଳେ 2017-18ରୁ ଉଭୟ ଯୋଜନାକୁ ମିଶାଇ ଦିଆଯାଉଛି। ଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କାଘର ଯୋଜନା ମିଶିବା ଚର୍ଚ୍ଚା ଜୋର ଧରିଛି। ବିଜୁ ପକ୍କାଘର ଯୋଜନା ପାଇଁ 40% ଅଧିକ ଅର୍ଥ ରାଜ୍ୟ ସରକାର ଦେଉଥିବା କହିଛନ୍ତି ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର।
ପ୍ରାୟ ପାଖାପାଖି ଆମେ ଅଧା ଖର୍ଚ୍ଚ ବହନ କରୁଛୁ। ତେଣୁ ତା ନାଁଟା ପ୍ରଧାନମନ୍ତ୍ରୀ ଆବାସ ଯେତେବେଳେ ସବଜ୍ୟୁମ୍ ହେଲା ଏବଂ ଦୁଇଟା ଯାକ ମାନେ ଗୋଟେ ରେ ହେଉଛି, ତେଣୁ ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଏ ଦୁଇଟା ଯାକ ହାଇଫେନ୍ କରି ଲେଖାଯାଉଛି।
ସେପଟେ ବିରୋଧୀ ବିଜେପି କହିଛି, କୌଣସି ଯୋଜନା ମିଶି ନାହିଁ, ବରଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଙ୍କୁ ଟଙ୍କା ଦେଇ ବିଜୁ ପକ୍କାଘର ଫଳକ ଲଗାଇଛି ବିଜେଡି। ଲୋକଙ୍କୁ ଠକିବା ପାଇଁ ରାଜ୍ୟ ସରକାରଙ୍କର ଏହି ଚଞ୍ଚକତା ଏବେ ଧରା ପଡ଼ିଯାଇଛି ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଅନ୍ୟପଟେ ରାଜ୍ୟ ସରକାର କୌଣସି ସ୍କିମ୍ ଅପରେଟ୍ କରିବେନି, ସରକାରଙ୍କ ଆୟ ନାହିଁ, ଖର୍ଚ୍ଚ କରିବେ କେମିତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। କାଳିଆ ଯୋଜନା ଭଳି ଏହି ଯୋଜନା ମଧ୍ୟ ରାଜନୈତିକ ପ୍ରଶଂସା ଆଳରେ ବିଜେଡି ଆରମ୍ଭ କରିଥିଲା ବୋଲି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି।
ବିଜୁ ପକ୍କା ଘର ନାଁରେ ବଜେଟ୍ ଆଲୋକେସନ୍ ଆପଣଙ୍କର ହେଇନି, କିନ୍ତୁ ଆପଣ ଫଳକ ଲଗେଇବେ ବିଜୁ ପକ୍କା ଘରର। ଏଭଳି ଏ ଚଞ୍ଚକତାକୁ ସିଧାସଳଖ ଯଦି ଅଲଗା ଭାଷାରେ କୁହାଯିବ, ଏକୁ ବ୍ୟବସ୍ଥାର ଚୋରି ବୋଲି କୁହାଯିବ ଏବଂ ସେ ଚୋରିରେ ବିଜୁ ଜନତା ଦଳ ସରକାର ପୁରା ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି।
ଟଙ୍କା ଆମର ଟିକସରୁ ଆଦାୟ ହେଇଥାନ୍ତା ବା ଆୟ ଆଇଲେ ତ ବ୍ୟୟ କରିବା, ସ୍କିମ୍କୁ ଖର୍ଚ୍ଚ କରିବା। ଯେଉଁ ଆୟ ଆସିବାର କଥା ସେଥିରେ ମାତ୍ର 5%ରୁ 6% ଭିତରେ ଏ ବର୍ଷର ହେଉଛି ଟିକସ କଲେକ୍ସନ୍ ଆମର। ସୋ ଯେଉଁ ରେଷ୍ଟ 14% ପର୍ଯ୍ୟନ୍ତ ଆମେ ପାଇବାର ଥିଲା ଭାରତ ସରକାର ଠାରୁ ଏଇ ଟିକସ ବାବଦରେ, ସେ ମଧ୍ୟ ଭାରତ ସରକାର ଏ ବର୍ଷ ଦେଇ ନ ପାରନ୍ତି।
ତେବେ ଦେଖିବାର କଥା, କାଳିଆ ଯୋଜନା ପରି ବିଜୁ ପକ୍କାଘର ଯୋଜନା ରାଜ୍ୟବାସୀଙ୍କୁ କେତେ ଦୂର ସହାୟକ ହୋଇପାରିବ ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.